ଶ୍ରୀରାମ ଲକ୍ଷ୍ମୀ ତୁମ ଶୁଣ ନାରୀ ସୀତା ବିନା ନ ପଡ଼ଇ ମୋର।
ହେ ରାମ, ଆରେ ଆସ।
ତାହା ବିନା ନ ହରଇ, ତାହା ବିନା ନ ହରଇ ମୁହିଁ ପର ନାରୀ।
ଆଚ୍ଛା।
ଏ ବଚନ ସତ୍ୟ ମୋର ଶୁଣରେ।
ଆରେ ମନ ପରା। ରାମ, ଆରେ ଆସ, ଆରେ ଆସ।
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ଦଇ ଦେଲା ଭାର ସଙ୍ଗତରେ
ତାଙ୍କର ପତ୍ନୀ ନାହିଁ।
ପାରୁ ଯେବେ ଲକ୍ଷ୍ମଣର ପାଶକୁ ବୋଲେ ସଦା ଥିବ ତାର ହୋଇବୁ ଭାରିକା। ହେ ସୌନ୍ଦର୍ଯ୍ୟ ରୂପସୀ, ଭାଇ ଏକ ଅଛି ମୋର ପରମ ଉଦାସୀ। ଯାଅ, ତାଙ୍କୁ ପ୍ରେମ ଭିକ୍ଷା ମାଗ। ଆନନ୍ଦେ ବିହର ଏହି ନିବିଡ଼ କାନନ। ଯାଅ ସୁନ୍ଦରୀ, ଯାଅ।
ସତ କଥା କି? ଲକ୍ଷ୍ମଣ ସହିତ ତାଙ୍କର ପତ୍ନୀ ନାହିଁ। ଯାଇ ଯାଇ, ମୁଁ ଏବେ ଯାଇ ଲକ୍ଷ୍ମଣକୁ ମୋର ପ୍ରେମ ଭିକ୍ଷା କରିବି। ଏହା ଶୁଣି ଶୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ଧୀରେ ବସି ବୋଲଇ, ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମକୁ ମୋର ପତ୍ନୀ। ଝିଅ ତୁମର।
ବୋଲେ ସଦା ଶିବ ଯାଉ ଏ କାମ
ଏ କି ଆଶ୍ଚର୍ଯ୍ୟ ସୁନ୍ଦରୀ!
ଲକ୍ଷ୍ମଣ।
ତୁମ୍ଭ ପରି ସୌନ୍ଦର୍ଯ୍ୟ ନାରୀ ପ୍ରେମ ଭିକ୍ଷା ମାଗିବା କଣ ଶୋଭା ପାଉଛି?
ହଁ। ହଁ ଲକ୍ଷ୍ମଣ।
ନା ସୁନ୍ଦରୀ, ନା ସୁନ୍ଦରୀ।
କୁହ।
ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ନାରୀ ଲକ୍ଷ୍ମଣ। ମୋର।
ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ? ସନମାନ କାହିଁ କେବେ ଲଭେ କି ଦେବା? ଜୁଆରି କି ଧନ କେବେ ହୁଏ କି ପ୍ରାପତ? ବ୍ୟଭିଚାରୀ ଶୁଭଗତି ଲଭେ କି କିଞ୍ଚିତ? ଲୋଭୀ ଲୋକ ଯଶ ଲୋଡ଼ି ପାଇଛି କି କାହିଁ ସୁନ୍ଦରୀ? ଦୂତ କେବେ ସ୍ୱାମୀ ହୁଏ ସୁନ୍ଦରୀ? ସୂର୍ପଣଖା ମୁଖ ଚାହିଁ କହନ୍ତି ଲକ୍ଷ୍ମଣ। ଆଗୋ ଶ୍ରୀରାମ ଚନ୍ଦ୍ରଙ୍କର ମୁଁ କିଣାଗା ସଜନ। ସୁନ୍ଦରୀ, ଦାସର ଭାରିଯା କେହ୍ନେ ହେବୁ ତୁ ଗୋ ଦାସୀ। ଇଏ ତୋହର ମନ ରୂପ ତାର ଶୁଭ୍ର କେଶୀ। ତୋ ପରି ନାରୀ କେ ଆଉ ନାହିଁ ତ୍ରିଭୁବନ, ନାହିଁ ତ୍ରିଭୁବନ। ତୋହର ରୂପକୁ ବୁଝେ ନୋହଇ ଭଜନ। ଚଳ ଏବେ ସୁନ୍ଦରୀ, ଚଳ ଏବେ ସୁନ୍ଦରୀ, ନୀରବଙ୍କ ପାଶ ନୀରବଙ୍କ ପାଶ। କରପତ୍ର ଯୋଡ଼ି କହେ ସଦା ଶ୍ରୀ। ସୁନ୍ଦରୀ, ପ୍ରଭୁ ସିନା ବଳିଆଳ କୋଶଳ ନରେଶ, ଯାହା ସେ କରିବେ ତାଙ୍କୁ ସାଜିବ ଅବଶ୍ୟ। ମୋହଠାରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ। ଫେରିଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶକୁ, ଫେରିଯାଅ ସୁନ୍ଦରୀ।
ଲକ୍ଷ୍ମଣ, ତାହେଲେ ତୁମେ ମୋ କଥାରେ ରାଜି ନୁହଁ?
ସୁନ୍ଦରୀ, ନା ସୁନ୍ଦରୀ।
ତାହେଲେ ଠିକ ଅଛି, ମୁଁ ଏବେ ରାମଙ୍କ ପାଖକୁ ଫେରି ଯାଉଛି।
ଯାଅ ସୁନ୍ଦରୀ।
ଏହା ଶୁଣି ସୂର୍ପଣଖା କଲା ମୁଖ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବହିଲା।
ଏତେ ବୋଲି ନିଜ ରୂପ ଧରି।
ହଁ, ପାଖେ ଟିକେ ଲଗାଟା।
ଦେଖ। ଆଗୋ ବୋଲୁଛୁ ମୋ ଭାଇ ରାବଣ। ରଘୁକୁଳପତି। ବେଗ କରି ପୁରାଇଲେ ସୌମିତ୍ରୀ ସେ ସୌମିତ୍ରୀ। ବୋଲନ୍ତି ଲକ୍ଷ୍ମଣ ତୁହ ଶୁଣ ମୋର ବାଣୀ। ନାସିକ କୋପ କରେ ରାକ୍ଷସୁଣୀ ସେ ରାକ୍ଷସୁଣୀ। ତାକୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ସମୁଦ୍ର କରିଣ ବୋଲାଇ ଦେଲି ମା। ନାସିକା ବେଗେ ଏ ଭାର। ବୋଲେ ସଦାଶିବ ଭାଇ ଓ ଧନ କର। ଭାଇ ସାନୁଜ ଲକ୍ଷ୍ମଣ, ଏହି ରାକ୍ଷସୀ ମାୟା ପ୍ରକାଶିନ ସୀତାଙ୍କୁ ମହର ଡରାଉଛି। ଭାଇ, ତାହାର ନାଶକ ଅନ୍ୱେଷଣ କରି ତାର ଉପଯୁକ୍ତ ଶାସ୍ତି ପ୍ରଦାନ କର।
ଯଥା ସ୍ତବ୍ଧ ହୁଅ ରାକ୍ଷସୀ, ସ୍ତବ୍ଧ ହୁଅ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ।